ବନ୍ୟା ପାଣିରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ନଦୀ କୂଳିଆଙ୍କ ଉପରେ ଦାଉ ସାଧୁଛି ସୁବର୍ଣ୍ଣରେଖା ଏବଂ ଜଳକା। ଆଉ ଗତ କିଛି ଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ଆସିଛି ବନ୍ୟା। ଆଉ ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହେଉଛି। ତେବେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ରାଜଘାଟ ନିକଟରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6 ଘଟିକା ସୁଦ୍ଧା 10.55 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35ଟି ଗାଁ ପାଣି ଘେରରେ ରହିଛି। ଭୋଗରାଇ ବ୍ଲକର 13ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀରେ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି।
9 ଗୋଟି ପଞ୍ଚାୟତର ଗାଁ କିଛି ଏଫେକ୍ଟ ହେଇଛି। ଆଉ ସେ ଅନୁସାରେ ଆମେ ରିଲିଫ, ବର୍ତ୍ତମାନ ଆମର ଚୁଡ଼ା ପହଞ୍ଚିଗଲାଣି, ପାଣି ମଧ୍ୟ ପହଞ୍ଚିଗଲାଣି, ଯେଉଁ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି। ତ ପାଣି ଯେମିତି ଛାଡ଼ିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଜି ଦୁଇ ଓଳି ଯାକ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଯଦି କାଲି ପର୍ଯ୍ୟନ୍ତ ବି ଏମିତି ସ୍ଥିତି ରହେ, ପାଣି ଯଦି ରିସିଡ୍ ନ କରେ, ତାହେଲେ ଏଇଟା କଣ୍ଟିନ୍ୟୁ କରିବ।
ବନ୍ୟା ସ୍ଥିତି ଏଠି ଏବେ ପାଣି ବଢ଼ିଛି, କିନ୍ତୁ ରାଜଘାଟରେ ପାଣି ଲେଭେଲ୍ କମିବାଟା ଷ୍ଟାର୍ଟ ହେଇଯାଇଛି। ଡେଞ୍ଜର ଲେଭେଲରୁ ତଳକୁ ଆସିଯାଇଛି ଏବେ ପାଣି ଲେଭେଲ୍ ଆଣ୍ଡ ଇଏ ସାଇଡ଼୍ରେ ବି ଏବେ ପାଣି କମିବାଟା ଷ୍ଟାର୍ଟ ହେଇଯିବ। That's what I am expecting. ପାଣି ଅଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣତଃ ଅଣ୍ଡର କଣ୍ଟ୍ରୋଲ ଅଛି। ଜିଲ୍ଲା ପ୍ରଶାସନ ଆଲର୍ଟ ଅଛନ୍ତି and all the flood relief measures are being done.
ପାଖାପାଖି ଗାଁ ହେଲା ଆମର ବାଲିଆପାଳ, ଜାମୁକୁଣ୍ଡା, ବିଷ୍ଣୁପୁର ଏବଂ ମଧୁପୁରା ଏବଂ ଆମର ତାଳପଦା। ପାଖାପାଖି ଗାଁର ଲୋକ ସଂଖ୍ୟା 20ରୁ 25 ହଜାର ହେବ ଏବଂ ବାରମ୍ବାର ବନ୍ୟା ଆସିବା ଫଳରେ ଆମ ଗାଁରେ ଯେଉଁ ଧାନ ଚାଷ, ପରିବା ଚାଷ ଏବଂ ଗୃହପାଳିତ ପଶୁ, ଯାହାଫଳରେ ସବୁ ନଷ୍ଟ ହେବା ଫଳରେ ଏବଂ ସେମାନଙ୍କୁ ଖାଇବା ପାଇଁ ବି ପାଉନାହାନ୍ତି ଏବଂ ଚାଉଳ ବନ୍ୟାରେ ଯାହା ଯେଉଁ ରିଲିଫ ମିଳୁଛି, ଚୁଡ଼ା ଚାଉଳ ଯାହା କିଛି ମଣିଷମାନେ ପାଉଛନ୍ତି, କିନ୍ତୁ ଗୃହପାଳିତ ପଶୁମାନେ କିଛି ପାଉନାହାନ୍ତି। ସେମାନେ ରାସ୍ତାରେ ବୁଲି ହେଉଛନ୍ତି। ଆଜି ସକାଳେ 7ଟା ବେଳେ ଗୋଟିଏ ଗାଈ ଭାସି ଯାଉଥିଲା। ଆମେ ତାକୁ ଉଦ୍ଧାର କରିକି ଆମେ ତାଙ୍କ ଘରେ ଛାଡ଼ିଲୁ। ଯାହା ହଉ, ତାର କିଛି କ୍ଷତି ହେଇନି।